ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସିକରି ଏଜୁକେସନରେ, ଶିକ୍ଷାରେ, ହେଲ୍ଥ ସେକ୍ଟରରେ, ମାନେ ସ୍ୱାସ୍ଥ୍ୟରେ ଆଉ ଟୁରିଜମ୍ ସେକ୍ଟରରେ ଏତେ ସବୁ ମାନେ ଗୋଟେ ବିରାଟ ବିଜନେସ୍ର ଯେନ୍ ଏମ୍ପାୟାରଟେ ଆପଣ ମାନେ ବନେଇଛନ୍, ଏସବୁ କେନ୍ତା କରି ହେଲା, କେନ୍ତା ମାନେ ଗୋଟେ ସେ ଜର୍ଣ୍ଣି ଟିକେ କମ୍ରେ ଆମର ଦର୍ଶକମାନଙ୍କୁ ଟିକେ କହିବେ କେଁ ପହିଲା?
ମୁଁ ପ୍ରଥମେ ଆମର ଲୋକ ଖବରର ଦର୍ଶକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ସାକେତ ଆଜ୍ଞାଙ୍କୁ ଧନ୍ୟବାଦ ଦେମି, ଆଜି ମୋତେ ସୁଯୋଗ ଦେଇଛନ୍ ଆପଣ ଲୋକ ଖବର ଦର୍ଶକମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ହେବାର, ମୋର କିଛି ମନର କଥା ପହଞ୍ଚାବାର ଲାଗି। ଆଉ ଯେନ୍ତା ଆପଣ ପଚରାଲେ, ମୋର ଗୋଟେ ଜୀବନ, ଗୋଟେ ସାଧାରଣ ଗୋଟେ ଚାଷୀ ପରିବାର ଜନ୍ମ ହେଲା ପରେ ଯେତେବେଳେ ବାପାକୁ ମୁଇଁ ବହୁତ କମ୍ ବୟସରେ ହରାଲି, ନିଶ୍ଚୟ ଜୀବନ ସଦାବେଳେ ଗୋଟେ ସଂଘର୍ଷ ଜୀବନ ଥିଲା। ଆଉ ଗୋଟେ ବାପା ଯେତେବେଳେ ଗୋଟେ ଚାଷକେ ନେଇକରି, କୃଷି ବୃତ୍ତିକି ନେଇକରି ଗୋଟେ ଚାଷୀ ଥିଲେ, ତ ମୁଁ ଅଧା ଜୀବନ ଚାଷ କଲା ପରେ ମୋତେ ଲାଗିଲା ଯେ କିଛି ହଟିକିରି କରବାର ଅଛି, ଯେନ୍ଥିରେ କି ନିଜସ୍ୱ ଲାଗି କିଛି କରୁ ଆର୍ ଆମ ସମାଜ ଲାଗି କିଛି କରୁ, ଆମର ଅଞ୍ଚଳ ଲାଗି କିଛି କରୁ। ତ ଇ ଯେନ୍ ଗୋଟେ ପ୍ରେରଣା ସଦାବେଳେ ଛୋଟ ବେଲେ ମୋର ଗୋଟେ ଥିଲା। ମୁଇଁ ସଦାବେଳେ ଆମେ ଲୋକଙ୍କର ଗୋଟେ ଧାରଣା ମନୋବୃତ୍ତି ଇଟା କି ଆମେ ଇଟା ନାଇନ, ସେଟା ନାଇନ, ସରକାର ନାଇଁ କରି ଆମ ଏଇ ଅଞ୍ଚଳ ଇଟା ନାଇନ, ଗୋଟେ କମ୍ପ୍ଲେଣ୍ଟିଂ ନେଚର୍ ଥିସି। କିନ୍ତୁ ମୋର୍ ବାପା ମାଆଙ୍କର ଆଶୀର୍ବାଦରୁ ଆଉ ଭଗବାନଙ୍କର କୃପାରୁ ମୁଁ ଏ ପ୍ରକାର ଚିନ୍ତାଧାରା କେବେ ନାଇଁ ଆସେ। ମୋର ଖାଲି ଚିନ୍ତାଧାରା ଗୋଟେ ଆସେ କି ସମସ୍ୟା ତ ସମାଜରେ ବହୁତ କିଛି ଅଛି, ତ ସମସ୍ୟାର ସମାଧାନ କେମିତିକି ବାହାରିବା, ଯେନ୍ ଦ୍ୱାରା କି ସମାଜ ବି ଉପକୃତ ହଉ, ସମାଜର ଭଲ ହଉ। ତ ଇ ଯେନ୍ ଚିନ୍ତାଧାରା ଛୋଟ ବେଲେ ଯେନ୍ ମନ ଭିତରେ ଥିଲା, ସେଟା ହିଁ ବୋଧେ ଆଜି ବିକାଶ ଯେନ୍ଟା ବି ଆଏ, ଯେନ୍ ଦ୍ୱାରା କି ଆଜି ମାନେ ଆମେ ଜାଣୁଛୁ 22 ବରଷ, 25 ବରଷ ଆଗରୁ ଇ ଅଞ୍ଚଳରେ ଶିକ୍ଷାର ଅବସ୍ଥା କାଣା ଥିଲା। ଲୋକ ଏଇ ବରଗଡ଼ ବାଗି ଜାଗାକେ ଆସିକିରି ଛୁଆମାନଙ୍କୁ ନିଜେ ରଖି କେନ୍ତା ପଢ଼ାମୁ, ଏଇ ଚିନ୍ତା ଅଭିଭାବକଙ୍କ ଭିତରେ ଥିଲା। ଗୋଟେ ଅଫିସର ଟ୍ରାନ୍ସଫର ହେଇକିରି ବରଗଡ଼ ବାଗି ଜାଗା ଆସିଲେ ସେ ଚିନ୍ତା କରୁଥିଲା, ମୁଁ ବରଗଡ଼ ଯିମି ବେଲେ ମୋ ଛୁଆଙ୍କୁ କେନ୍କୁ ପଢ଼ାମି। ତ ଏଇଟା ଗୋଟେ ସମାଜର ସମସ୍ୟା ଥିଲା। ତ ସେ ସମସ୍ୟାର ସମାଧାନ ଲାଗଲା ଯେ ଯଦି ସବୁଆଡ଼େ ଯଦି ଚାଲିଛେ, ତ ଏଇ ଜାଗାରେ କାହିଁ ନା ଚାଲିପାରେ? ତ ନିଜ ଲାଗି କିଛି କରୁ ଆଉ ସମାଜ ବି ଉନ୍ନତି ହେବା, ସମାଜର ଭଲ ମଙ୍ଗଳ ହେବା ବୋଲି ଆମେ ଶିକ୍ଷାଟା ଆରମ୍ଭ କରିଥିଲୁ। ଆଉ ତାର ସାଙ୍ଗରେ ସ୍ୱାସ୍ଥ୍ୟ ବି ସେଇଟା 2016 ମସିହାରେ ଲାଗଲା ଯେ ଶିକ୍ଷାରେ ଆମେ ଏତେ 15 ବର୍ଷ କାମ କଲା ପରେ ଆମେ ଶିକ୍ଷା ଯଦି କିଛି ଆମେ କରିପାରିଲୁ ପଶ୍ଚିମ ଓଡ଼ିଶାରେ, ତ ସ୍ୱାସ୍ଥ୍ୟ ଲାଗି ଲୋକ ଯେନ୍ ବିଶାଖାପଟ୍ଟନମ କିମ୍ବା କଟକ, ଭୁବନେଶ୍ୱର ଦୌଡ଼ି ଦୌଡ଼ି ଯାଉଛନ୍, ଏମର୍ଜେନ୍ସିରେ ଗୋଲ୍ଡେନ୍ ସମୟ କୁହାଯାଏସି 3 ଘଣ୍ଟା, ସେ ସମୟରେ ଆମେ ଏଇ ଜାଗାରେ ମିନିମମ୍ ଯେନ୍ଟା ଟ୍ରିଟମେଣ୍ଟ ଫେସିଲିଟି ନାଇଁ ପାଇବାର୍, ତ କାହିଁକି ନା ଆମେ ଏଇ ସମସ୍ୟାକେ ନେଇକରି ସମାଧାନରେ ବାହାର କରୁ ନାଁରେ ଏଇ ସ୍ୱାସ୍ଥ୍ୟ ହେଇଛେ। ଆଉ ଟୁରିଜିମ୍ ବି ସେଇ ଲାଇନ୍। ଆଉ ଯେହେତୁ ଜୀବନରେ ସଂଘର୍ଷ କରିଛେ, ମୋର ଜୀବନ ଆରମ୍ଭ କଲି କ୍ଷୀର ବିକିକିରି ଆଉ ମୁଇଁ ନିଜେ ଚାଷ କରିଛେ ଅଧା ଜୀବନ। ତ କାହିଁ ନା କାହିଁ ଆମର ଯେନ୍ ମାଟ୍ରୁ ଜୁଡ଼ିକିରି ଅଛୁଁ, ଯେନ୍ ଜାଗାରୁ ଆସିଛୁଁ, ନିଶ୍ଚୟ ଆପଣ ଯେନ୍ତା କହିଲେ ଗୋଟେ ଏତେ ବଡ଼ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ମୁଇଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ନାଇଁ କହେ, ଏଇଟା କହେମି ଗୋଟେ ସୋସିଓ ଏଣ୍ଟରପ୍ରନରସିପ୍। ଗୋଟେ ସମାଜର ରିକ୍ୱାରମେଣ୍ଟକେ ନେଇକିରି ଗୋଟେ ଆରମ୍ଭ କରିଥିବା ଯେନ୍ ବୀଜଟା ଆଜି ଏତେ ବଡ଼ ଗଛର ରୂପ ନେଇଛେ। ଏଇଟା ଯଦି ସତେ ଯଦି ବ୍ୟାପାର ହେଇଥିତା ବୋଲେ ବୋଧେ ଆଜି ଇ ମାନେ ଲେଭେଲକେ ନାଇଁ ପହଞ୍ଚିଥିତା। ଏଇଟା ଯେହେତୁ ଗୋଟେ ସମାଜର ସମସ୍ୟାକୁ ନେଇକିରି ଅନୁଷ୍ଠାନ ଆଜି ଶିକ୍ଷା ସ୍ୱାସ୍ଥ୍ୟରେ କାମ ଜୁଡ଼ିକିରି ଅଛନ୍।
ସମସ୍ୟାକୁ ନେଇକିରି। ଲୋକମାନେ ଏଥିରେ ଯୋଡ଼ିଛନ୍।
ତ ବୋଧେ ଏଇଟା ସୋସିଓ ଏଣ୍ଟରପ୍ରେନରସିପ୍ ଗୋଟେ ମଡ଼େଲ ଯେନ୍ଟାକି ଆଜି ନିଜସ୍ୱ ସାଙ୍ଗେ ସାଙ୍ଗେ ସମାଜ ଲାଗି କିଛି ଉପକୃତ ହେଇପାରୁଛୁ।